ଜୁହାର, ଆମର ଅଞ୍ଚଳର ଆଉ ଗୋଟେ ଭିଡ଼ିଓକେ ସ୍ୱାଗତ। ଆସନ୍ତୁ, ଆଜି ଆପଣଙ୍କୁ ଗୋଟେ ରାକ୍ଷୀ ଷ୍ଟଲ୍ ଦେଖାବି, ଯେନ୍ଟାକି ଗତକାଲି ଆମର ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତୀ ପ୍ରଧାନ ମ୍ୟାଡ଼ାମ୍ ଏହାକେ ଉଦ୍ଘାଟନ କରିଛନ୍। ଜାଗାଟା ଦେଖୁନ୍, ଏଟା ଷ୍ଟାଡ଼ିୟମ୍ କମ୍ପ୍ଲେକ୍ସରେ ଅଛି ସେ ଷ୍ଟଲ୍ଟା। ଏଟା ପୁରୁଣା ବସ୍ ଷ୍ଟାଣ୍ଡ ଦେଖାଲି, ଏଟା ଡିଆରଡିଏ ଛକ ମଝିରେ ଯେନ୍ ଷ୍ଟାଡ଼ିୟମ୍ କମ୍ପ୍ଲେକ୍ସ ଅଛି, ସେ କମ୍ପ୍ଲେକ୍ସରେ ଗୋଟେ ରାକ୍ଷୀ ଷ୍ଟଲ୍ଟେ କାଲି ଉଦ୍ଘାଟନ କରିଛନ୍ ମ୍ୟାଡ଼ାମ୍। ତ ସେ ଷ୍ଟଲ୍ଟା ଖାସିୟତ ହଉଛି କି ଏଟା ଅରମାସ ଆଡ଼ୁ ଷ୍ଟଲ୍ ଲଗେଇଛନ୍ ଆଉ ରାକ୍ଷୀ ମାନେ ବାଉଁଶ ଆଉ ସବାଇ ଘାସରେ ତିଆରି କରିଛନ୍। ଆଉ ଅନ୍ୟ ବି ସାମଗ୍ରୀ ଅଛି ବାଉଁଶ ତିଆରି, ତ ଆପଣଙ୍କୁ ଦେଖାଇବି, ଆସନ୍ତୁ। ଦେଖନ୍ତୁ, ଏଟା ବାଉଁଶରେ ତିଆରି ସାମଗ୍ରୀ। ଏଟା ଦେଖନ୍ତୁ, ରାକ୍ଷୀ ଗୁଡ଼ାକ ଦେଖନ୍ତୁ, ଏଟା ସବୁ ବାଉଁଶରେ ତିଆରି କରିଛନ୍। ମିଶନ ଶକ୍ତି ମା ମାନଙ୍କର ଗୋଟେ ନିଆରା ପଦକ୍ଷେପ। ରାକ୍ଷୀ ତ ଆପଣମାନେ ବହୁତ ଦେଖିଥିବେ, କିନ୍ତୁ ବାଉଁଶରେ ତିଆରି ରାକ୍ଷୀ ସବାଇ ଘାସରେ ଆଗରେ ଅଛି, ଦେଖାବି। ଦେଖନ୍ତୁ, କେନ୍ତା ବଢ଼ିଆ ବଢ଼ିଆ ରାକ୍ଷୀ ଅଛି। ରାକ୍ଷୀ ତ ପାଖେଇ ଆସିଲାଣ, ଆପଣମାନେ ଥରେ ଯାଆନ୍ତୁ, ବୁଲି ଆସନ୍ତୁ ଆଉ ନିଜର ଇଚ୍ଛା ଅନୁସାରେ ନେଇକିରି ଆସନ୍ତୁ। ଇଆଡ଼େ ଦେଖନ୍ତୁ, ବାଉଁଶ ସାମଗ୍ରୀ ମାନେ ବି ରଖିଛନ୍ ବନେଇକିରି। ଭଲ ଲାଗିଲା। ମୁଇଁ ତ ପହିଲ କରି ଦେଖିଲି ଏନ୍ତା ବାଉଁଶରେ ତିଆରି ରାକ୍ଷୀ ମାନେ। ଏଇନେ ଲଗାବାରଟା ତ ନେଇ ଦେଖିଥିଲି ଆଗରୁ। ତ ଆଗକେ ଯିବି, ଦେଖାବି ନା। ମ୍ୟାଡ଼ାମ୍ ଦୁଇଟା ବସିଛନ୍, ବିକୁଛନ୍। ଏଟା ଦେଖନ୍ତୁ, ସବାଇ ଘାସରେ ତିଆରି ହେଇଛି ରାକ୍ଷୀ ମାନେ, କେତେ ସୁନ୍ଦର ଲାଗୁଛେ। ଗୋଟେ ପାଖେ ଆଣିକି ଦେଖୁଥିଲି କେନ୍ତା ବନେଇଛନ୍ କରିକି। ବହୁତ ବହୁତ ମେହନତରେ ବନେଇଛେ, କାହିଁକି ସବାଇ ଘାସ କେନ୍ତା ନି ମୁଡ଼ି ମୁଡ଼ାକି କେନ୍ତା ବଢ଼ିଆ ବନେଇଛେ ଦେଖନ୍ତୁ। ଭଲ ଭଲ ରାକ୍ଷୀ ମାନେ ଅଛି। ଆଉ ବେଶୀ ନି ନ, କମ୍ ଅଛେ। ଆପଣ ଯାଇକିରି ନେଇ ଆସନ୍, ସରି ସୁରା ଯିବା। ତ ଆଗକେ ଦେଖାବି, ଚାଲନ୍ତୁ। ଏଟା ଝୁଡ଼ିରେ ରଖିଛନ୍ ଝୁଡ଼ି, ତାଙ୍କର ଝୁଡ଼ିଟା ବି ଦେଖୁନ୍, ସେ ବାଉଁଶରେ ତିଆରି ଝୁଡ଼ିରେ ରଖିଛନ୍, ନିଜେ ବନେଇଛନ୍ ସେଇଟା। ଏଇଟା ସେ ଚାବି ରଖା ମାନେ ଅଛି, ଏଇଟା ବାଉଁଶରେ ବନେଇଛନ୍। ଟିକେ ଆଗରେ ଦେଖାଇବି, ଚାଲନ୍ତୁ ଦେଖାଇବି। ଦେଖନ୍ତୁ, ମାଟି ପାତ୍ର ମାନେ ଅଛି ଆଉ ଦୀପ ଫିପ ଅଛି। ଭଲ ଲାଗିଲା ତାଙ୍କର ସବୁ ସାମଗ୍ରୀ। ଆଉ ବହୁତ ସାମାନ ଅଛି ଆଜ୍ଞା ଯେ ନିଆନି, କିନ୍ତୁ ଏଇଟା ଦେଖନ୍ତୁ, ଟ୍ରେ ବାଉଁଶରେ ତିଆରି ମାନେ। ଯାହା ହଉ, ମହିଳାମାନେ ରୋଜଗାର ପାଇପାରିଲେ, ଗୋଟେ ପ୍ଲାଟଫର୍ମ ମିଳିছে ତାଙ୍କେ। ଭଲ ଲାଗିଲା, ଖୁସି ଲାଗିଲା ଦେଖିଲି। ବିଶେଷ କରି ଯେନ୍ ଇ ସାମଗ୍ରୀ ତ ଦେଖିଥିବେ ଆପଣମାନେ ଯତ୍ରା ଫତ୍ରା ମୀନା ବଜାରରେ, କିନ୍ତୁ ଯେନ୍ ରାକ୍ଷୀ ଗୋଟେ ଦେଖିଲେ ବାଉଁଶରେ ସବାଇ ଘାସରେ, ଏଟା ବଢ଼ିଆ ଲାଗିଲା ମୋତେ ଦେଖିକିରି। ଯଦି ଆପଣ ଯିବେ ହେଲେ ନେଇକି ଆସିବେ, ସୁନ୍ଦର ଲାଗୁଛି। ଦେଖୁନ୍ ତ, ନୂଆ ଷ୍ଟଲ୍ରେ ଦେଖିଲେ ମା ମାନଙ୍କର ଦ୍ୱାରା ହେଇଛି। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଯଦି ଆପଣ ଆଉ ଦେଖବାର୍ ଲାଗି ଚାହୁଁଥିବେ ହେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନ୍ରେ କହିବେ। ତ ରହିଲି,